ନମସ୍କାର, ଆପଣ ସମସ୍ତଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ସ୍ୱାଗତ। ଆମେ ଆରମ୍ଭ କରୁଥିଲେ ଦଶମ ଶ୍ରେଣୀ ଇତିହାସ, ଯାହାର ପ୍ରଥମ ଅଧ୍ୟାୟ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗ। ତାର ପ୍ରଥମ ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଭାରତର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ଏବଂ ଭାରତକୁ ସ୍ୱାଧୀନତା ଦେବାରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅବଦାନ, ତାକୁ ଆମେ ଆଜି ଆଲୋଚନା କରିବା। ତାହେଲେ ଆମେ ଯଦି ଦେଖିବା, ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ, ଯାହାଙ୍କର ପିଲାଦିନ ନାଁ ଥିଲା କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସରେ, ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମ ହୋଇଥିଲେ ଏବଂ କସ୍ତୁରବାଙ୍କୁ ବିବାହ କରିଥିଲେ କେବେ? 1882 ଖ୍ରୀଷ୍ଟାବ୍ଦରେ। ଇତିହାସ ପିଲେ, ଡେଟ୍ସ ଆଉ ମସିହା ଯେଉଁ ଆମେ କହୁଛେ ଭାରି ଇମ୍ପୋର୍ଟାଣ୍ଟ। ତେଣୁ ଆମର ପ୍ରଥମ ଆସିଲା ଗାନ୍ଧିଜୀଙ୍କର ଜନ୍ମ ତାରିଖ 1869 ଅକ୍ଟୋବର 2 ଏବଂ ବିବାହ କରିଥିଲେ 1882 ମସିହାରେ। କାହାକୁ ନା କସ୍ତୁରବା ଗାନ୍ଧୀଙ୍କୁ। ଗୋଟେ ମଜାଦାର କଥା ଯେ କସ୍ତୁରବାକୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। କାହିଁକି ନା କାରଣ ସେ ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ, ଗାନ୍ଧିଜୀଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଥିଲା, ଗାନ୍ଧିଜୀଙ୍କର ଯେତେ ସବୁ ରାଜନୈତିକ କାର୍ଯ୍ୟକଳାପ ଥିଲା, ସେ ତାଙ୍କ ସାଙ୍ଗରେ ରହୁଥିଲେ ଏବଂ ବହୁଥର ବନ୍ଦୀ ମଧ୍ୟ ହୋଇଥିଲେ। ତାପରେ ଆମେ ଆସିବା ଗାନ୍ଧିଜୀଙ୍କର କ୍ୟାରିୟର କଥା। ଗାନ୍ଧିଜୀ ପାଠ ପଢ଼ିବା ପାଇଁ, ବାରିଷ୍ଟରୀ ପଢ଼ିବା ପାଇଁ 1888ରେ ଇଂଲଣ୍ଡ ଯାତ୍ରା କଲେ। ଇଂଲଣ୍ଡ ଯାତ୍ରା କଲେ 1888 ମସିହାରେ ଏବଂ ଇଂଲଣ୍ଡରେ ଯେତେବେଳେ ବାରିଷ୍ଟରୀ ପାଠ ତାଙ୍କର ସରିଲା, 1891 ଜୁନ୍ ମାସରେ ଆଇନ ଶିକ୍ଷା ସରିବା ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତାହେଲେ ସେ ପ୍ରଥମେ ବମ୍ବେରେ ତ ଆଇନ ବ୍ୟବସାୟ କରିଥିଲେ ବମ୍ବେରେ, ତାପରେ ରାଜକୋଟରେ। ବହୁତ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଲେ ବିଲାତରୁ, ସେ ଭାବିଥିଲେ ଭଲ ବ୍ୟବସାୟ ହେବ, ଆଇନ ବ୍ୟବସାୟ ହେବ, କିନ୍ତୁ ନା, ତାହେଲେ ହେଇନଥିଲା। ତାପରେ କ'ଣ ହେଇଛି ନା ଗାନ୍ଧିଜୀଙ୍କ ଜୀବନରେ ମୋଡ଼ ଆସିଛି। ସେ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଛନ୍ତି। ମହାତ୍ମା ଗାନ୍ଧୀ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ, ଦାଦା ଅବଦୁଲ୍ଲା ବୋଲି ତାଙ୍କ ନାଁ। ତାଙ୍କ ଅନୁରୋଧ କ୍ରମେ ତାଙ୍କର ଓକିଲ ରୂପେ ଗୋଟେ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଗୋଟେ ମୋକଦ୍ଦମା ଥିଲା, ଯେଉଁ ମୋକଦ୍ଦମା ଦାଦା ଅବଦୁଲ୍ଲା ଏବଂ ତାଙ୍କର ଜଣେ ସାଥୀଙ୍କ ସାଙ୍ଗରେ କିଛି ବ୍ୟବସାୟକୁ ନେଇ କିଛି ମୋକଦ୍ଦମା ଥିଲା, ତାକୁ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କିନ୍ତୁ ପହଞ୍ଚିବା ମାତ୍ରେ ଏଠି ଗାନ୍ଧିଜୀ ଏଭଳି ଅତ୍ୟାଚାର, ଇଂରେଜ ଯେଉଁ ବ୍ରିଟିଶ ଯେଉଁ ହ୍ୱାଇଟ୍ ପିପୁଲ, ତାଙ୍କର ଅତ୍ୟାଚାର ଏଭଳି ଥିଲା, ତାକୁ ଦେଖି ଗାନ୍ଧିଜୀ ପୁରା ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ଆରେ ବା, ଇଏ କ'ଣ ସବୁ ଏଠି ଚାଲିଛି? ଯା ଗାନ୍ଧିଜୀ ତ ଇଂଲଣ୍ଡରେ ଥିଲେ। ଇଂଲଣ୍ଡରେ ଯେତେବେଳେ ସେ ପାଠ ପଢ଼ୁଥିଲେ, ସେତେବେଳେ ଏଭଳି ମାନବ ପ୍ରତି, ଏଭଳି ମାନବ ଜାତି ପ୍ରତି ଏଭଳି ଅତ୍ୟାଚାର ତ ନଥିଲା। କିନ୍ତୁ ଏଠି ଦକ୍ଷିଣ ଆଫ୍ରିକାରେ ଏସବୁ କ'ଣ ନା କ'ଣ ଥିଲା ନା ବର୍ଣ୍ଣ ବୈଷମ୍ୟ ନୀତି ଥିଲା। ବର୍ଣ୍ଣ ବୈଷମ୍ୟ ନୀତି ମାନେ ପିଲାମାନେ ତୁମେ ଜାଣିଛ, କଳା ଗୋରା ଭେଦଭାବ। ସେଠି ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ଆମେ ତ ଜାଣିଲେ ଇଂରେଜମାନେ ଶ୍ୱେତାଙ୍ଗ ଥିଲେ, ହ୍ୱାଇଟ୍ ଥିଲେ, କିନ୍ତୁ ଆଫ୍ରିକୀୟମାନେ କ'ଣ ଥିଲେ? ବ୍ଲାକ୍ ଥିଲେ। ତେଣୁ ବ୍ଲାକ୍ ଆଫ୍ରିକୀୟ ଯେଉଁମାନେ ଥିଲେ ବା କଳା କୃଷ୍ଣାଙ୍ଗ ଆଫ୍ରିକୀୟ, ତାଙ୍କ ସାଙ୍ଗରେ ସେଠି କାମ କରୁଥିବା ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ବହୁତ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତାହେଲେ ଏମିତି ବି ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଇଂରେଜମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ଥିବା କୃଷ୍ଣାଙ୍ଗ ଆଫ୍ରିକୀୟ ଏବଂ ଭାରତୀୟମାନେ କି କି ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ନା ଏକରେ କ'ଣ ସେମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେଠି ଯେଉଁ ଭାରତୀୟମାନେ ବାସ କରୁଛନ୍ତି, ସେଠି ତାଙ୍କର ଭୋଟ ଦାନର ଅଧିକାର ନଥିଲା, ଭୋଟ ଦେଇପାରିବନି ଏବଂ ତାଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ନାମ ପଞ୍ଜୀକରଣ କରାଯିବ, ନିର୍ବାଚନ କର ଦେବେ, କିନ୍ତୁ ସେଠି ଭୋଟ ଦାନର ଅଧିକାର ନଥିଲା। ଏବଂ ରହିବା ପାଇଁ କି ଭଳିଆ ଜାଗା ମିଳୁଥିଲା ନା ରହିବା ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ମିଳୁଥିଲା। ଯେଉଁ ପରିବେଶ ମାନେ ଏତେ ପ୍ରତିକୂଳ ପରିବେଶ, ଜନାକୀର୍ଣ୍ଣ ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶ, ମଶା ମାଛି ଯେଉଁଠି ଥିଲେ, ସେଇଭଳି ଜାଗା ମିଳୁଥିଲା ତାଙ୍କୁ ରହିବା ପାଇଁ। ଏବଂ ରାତି 9ଟା ପରେ ସେମାନେ ବାହାରକୁ ଯାଇପାରୁନଥିଲେ। ଦେଖ କେତେ ପିଲା, କେତେ ଦେଖ ଅତ୍ୟାଚାର। ଭୋଟ ଦାନ ଅଧିକାର ନାହିଁ।
ତାପରେ ନାମ ପଞ୍ଜୀକରଣ କରିବାକୁ ପଡ଼ୁଛି, ନିର୍ବାଚନ କର ଦେବାକୁ ପଡ଼ୁଛି, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ପଡ଼ୁଛି, ରାତି 9 ପରେ ଘରୁ ବାହାରି ପାରିବ ନାହିଁ, ଜନସାଧାରଣମାନଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରିବ ନାହିଁ, ଯେଉଁଠି ସାଧାରଣ ଲୋକ ଚାଲିକି ଯାଉଛନ୍ତି ସେଇ ରାସ୍ତା ତୁମେ ବ୍ୟବହାର କରିପାରିବ ନାହିଁ, ଏବଂ ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବ ନାହିଁ। ବାବା, ଥାର୍ଡ଼ କ୍ଲାସ୍ ଯେଉଁ ଅଛି କମ୍ପାର୍ଟମେଣ୍ଟ, ସେଥିରେ ଆମେ ଯିବ, ତୁମେ ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବ ନାହିଁ। ତେଣୁ ସେଠି ଯେଉଁ ବାସ କରୁଛନ୍ତି ଭାରତୀୟମାନେ, ସେମାନେ ବହୁତ ଅତ୍ୟାଚାର ଭୋଗ କରୁଥିଲେ, ବହୁତ ନିର୍ଯାତନା ଭୋଗ କରୁଥିଲେ, ବହୁତ ନିର୍ଯାତନା ପାଉଥିଲେ। ଏବଂ ଆଉ ମଧ୍ୟ ସେତିକି ନୁହେଁ, ଶ୍ୱେତାଙ୍ଗମାନେ ସେମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ମାନେ ସେଠି ବହୁତ ବଡ଼ ବଡ଼ ଲୋକ ଥିଲେ, ସେମାନଙ୍କୁ ମଧ୍ୟ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ପ୍ରାୟତଃ ବହୁତ ଜାଗାରେ "Dogs and Indians are not allowed" ବୋଲି ସେମାନେ ଲେଖି ଦେଉଛନ୍ତି। ମାନେ ହିସାବ କର କେତେ ଅତ୍ୟାଚାର ସେତେବେଳେ ପ୍ରଦାନ କରାଯାଉଥିଲା। ଅସ୍ପୃଶ୍ୟ ଭାବ ଥିଲା, ଯେଉଁଟାକୁ ବର୍ଣ୍ଣ ବୈଷମ୍ୟ ନୀତି ଥିଲା, କଳା ଗୋରା ଭେଦଭାବ ଥିଲା। ଗାନ୍ଧିଜୀ ଏସବୁ କଥା ଦେଖି ତାଙ୍କର ଗାନ୍ଧିଜୀ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ, ଏସବୁ କ'ଣ ଚାଲିଛି? ଗାନ୍ଧିଜୀ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି ନା। ଗାନ୍ଧିଜୀଙ୍କୁ କ'ଣ ହେଇଥିଲା ନା, ଗାନ୍ଧିଜୀଙ୍କୁ କଚେରୀ ଯେତେବେଳେ ଯାଇଥିଲେ ଲଢ଼େଇ କରିବା ପାଇଁ, ମାନେ କେସ୍ ଲଢ଼ୁଥିଲେ ନା, ମକଦ୍ଦମା ଲଢ଼ୁଥିଲେ, ସେତେବେଳେ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଗାନ୍ଧିଜୀ ପଗଡ଼ି ପିନ୍ଧି ଯାଇଥିଲେ, କିନ୍ତୁ ତାଙ୍କୁ କୁହାଗଲା ତୁମେ ପଗଡ଼ି କାଢ଼ି ଦିଅ। ଆଉ ଗାନ୍ଧିଜୀ ରାତି 9ଟା ପରେ ଥରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ତାଙ୍କୁ ପୋଲିସ ଆକ୍ରମଣ କରିଥିଲା, ପୋଲିସ ତାଙ୍କୁ ପିଟିଥିଲା। କୌଣସି ହୋଟେଲ ତାଙ୍କୁ ରହିବା ପାଇଁ କୋଠରୀ ଦେଇନଥିଲେ। ଆରେ ବାବା, ମୁଁ ତ ଏତେ ବଡ଼ ଓକିଲ, କିନ୍ତୁ ମୋତେ କୋଠରୀ ନାହିଁ, ହୋଟେଲ ନାହିଁ। ଆଚ୍ଛା, ଏଇଭଳି ଘଟଣା ଯେତେବେଳେ ଘଟିଲା, ମହାତ୍ମା ଗାନ୍ଧୀ ତ ଏଠି ରହୁଥିଲେ, କିନ୍ତୁ ଏଭଳି ଗୋଟେ ଘଟଣା ଘଟିଛି ଯେଉଁଟାକି ମହାତ୍ମା ଗାନ୍ଧୀଙ୍କୁ ବହୁତ, ସେ ପର୍ଯ୍ୟନ୍ତ ସେ ମହାତ୍ମା ଥିଲେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲେ, କିନ୍ତୁ ମୋହନ ଦାସ କରମଚାନ୍ଦ ଗାନ୍ଧୀରୁ ସେ ମହାତ୍ମା ଗାନ୍ଧୀ କିପରି ହେଲେ ନା, ଗୋଟେ ଘଟଣା ତାଙ୍କ ଜୀବନର ମୋଡ଼କୁ ବଦଳେଇ ଦେଲା। ଆମେ ଜାଣିଛେ, ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ ଅପମାନ ମଣିଷକୁ ବହୁତ ଚେଞ୍ଜ କରିଦିଏ। ତେଣୁ ମହାତ୍ମା ଗାନ୍ଧୀଙ୍କ ସହିତ ସେଇ ଘଟଣା ଘଟିଥିଲା। ସେ ଘଟଣାଟି ଥିଲା କ'ଣ ନା, ଦିନେ ମହାତ୍ମା ଗାନ୍ଧୀ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଛନ୍ତି। ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ, କିନ୍ତୁ ଭାରତୀୟମାନଙ୍କୁ କୁହାଯାଇଛି ବା କୃଷ୍ଣାଙ୍ଗ ଆଫ୍ରିକମାନଙ୍କୁ କୁହାଯାଇଛି ବା କଳା ଲୋକଙ୍କୁ କୁହାଯାଇଛି ଯେ ସେମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବେ ନାହିଁ। କିନ୍ତୁ ଗାନ୍ଧିଜୀ କ'ଣ କରିଛନ୍ତି ନା, ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଛନ୍ତି। ଯେତେବେଳେ ଯାତ୍ରା କରୁଛନ୍ତି, ତାଙ୍କ ସାଙ୍ଗରେ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଥିଲେ। ଶ୍ୱେତାଙ୍ଗ ସହଯାତ୍ରୀ ଅଭିଯୋଗ କଲେ। ତେଣୁ ରେଳଗାଡ଼ିର ଗାର୍ଡ଼ ଏବଂ ପୋଲିସ ଆସି ତାଙ୍କ ହାତକୁ ମୋଡ଼ି ତାଙ୍କୁ ରେଳଗାଡ଼ିରୁ ଧକ୍କା ଦେଇ ବାହାରକୁ ଠେଲି ଦେଇଥିଲେ ଏବଂ ତାଙ୍କ ଜିନିଷପତ୍ର ବି ମଧ୍ୟ ତାଙ୍କ ଉପରକୁ ଫୋପାଡ଼ି ଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ଉପରକୁ। ଗୋଟିଏ ଘଟଣା, ନିର୍ଜନ ରାତି, ଅନ୍ଧକାର, କେଉଁଠି ତାଙ୍କ ଜିନିଷ ପଡ଼ିଛି ସିଏ ବି ଜାଣିପାରିନଥିଲେ। ଏଭଳି ଅତ୍ୟାଚାର ଗାନ୍ଧିଜୀ କହିଥିଲା ଯେ ତାହା ଫଳରେ ଗାନ୍ଧିଜୀ କ'ଣ କଲେ ନା, ନିଷ୍ପତ୍ତି ନେଲେ, ମୁଁ ଏଇଠୁ ମୋ ଦେଶକୁ ଫେରିଯିବି, ନହେଲେ ଏଠି କିଛି କରିବି। କିନ୍ତୁ କହିଲେ ନା, ମୁଁ ତ ଡରିକି ଏଠି ଯାଇପାରିବି ନାହିଁ, ଏଠି ମୋତେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ସେଇଠୁ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ତାହେଲେ ଗାନ୍ଧିଜୀଙ୍କ ମନ ସେଇଠୁ ବିଦ୍ରୋହୀ ହୋଇ ଉଠିଲା ଏବଂ ସେଠି ସେମାନେ ଯେଉଁ ଗାନ୍ଧିଜୀ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894ରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। ଲୋକମାନଙ୍କୁ ସଚେତନ କରିବା ପାଇଁ, ଇଂରେଜର ଯେଉଁ ନିଷ୍ଠୁରତା, ଯେଉଁ ବର୍ବରତା ଆଉ ଯେଉଁ ନିର୍ଯାତନା ବିରୋଧରେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଗୋଟେ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ, ଯାହା ଏକ ଗୋଟେ ରାଜନୈତିକ ଅନୁଷ୍ଠାନ ଥିଲା। ତାହେଲେ ଏଟା ଏବଂ ସେ ସଂଗଠନ ଗଠନ କରିସାରିବା ପରେ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କଲେ, ଯେଉଁଥିରେ କି ଯେଉଁ ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର ପ୍ରଦାନ କରୁଛନ୍ତି ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ, ସେ ଜନସାଧାରଣ ଦକ୍ଷିଣ ଆଫ୍ରିକା ଜନସାଧାରଣ ହୁଅନ୍ତୁ ବା ବ୍ରିଟେନର ବଡ଼ ବଡ଼ ଲୋକ ହୁଅନ୍ତୁ ବା ଭାରତୀୟ ଲୋକ, ସମସ୍ତଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ ଏବଂ ସେ ଯେ ସଂଗ୍ରାମ ନେଲେ, ସଂଗ୍ରାମ କଲେ, ସେ ସଂଗ୍ରାମ ସମୟରେ ଗୋଟେ ନୂଆ ଅସ୍ତ୍ର ସେ ପ୍ରୟୋଗ କଲେ ବା ପ୍ରବର୍ତ୍ତନ କଲେ, ଯାହାକୁ କହୁଛେ ଆମେ ସତ୍ୟାଗ୍ରହ। ସତ୍ୟାଗ୍ରହ କହିଲେ କ'ଣ ନା, ସତ୍ୟ ଓ ଅହିଂସା ଉପରେ ଆଧାରିତ ଗୋଟିଏ ନୂତନ ଅସ୍ତ୍ର। ତାହେଲେ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହ, ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ରକୁ ସେ ପ୍ରୟୋଗ କରୁଥିଲେ କେଉଁଠି ନା, ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଗୋଟିଏ ଆଇନ ପ୍ରଣୟନ କଲେ, ଯାହାକୁ ଆମେ କହୁଛେ ଆଙ୍ଗୁଳି ଛାପ ଆଇନ। ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାର ସରକାର କହିଲେ, କେବେ ନା 1906 ମସିହାରେ ଯେ ଏଭଳି ଗୋଟେ ଆଇନ ପ୍ରଣୟନ କଲେ ଯେ ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ସବୁ ସମୟରେ 10 ଆଙ୍ଗୁଳି ବିଶିଷ୍ଟ ଆଙ୍ଗୁଳି ଛାପ ବିଶିଷ୍ଟ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁବେଳେ ବହନ କରିବ ଏବଂ ପୋଲିସ ଯଦି ମାଗିବାକୁ ମାନେ ଦେଖାଇବାକୁ କହିବ, ତମେ ଦେଖେଇବ। ଏଇଭଳି ଗୋଟେ କଳା ଆଇନକୁ ଗାନ୍ଧିଜୀ ତା ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏଇ ଆନ୍ଦୋଳନରେ ସେ ପ୍ରଥମ କରି ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ସତ୍ୟାଗ୍ରହ କହିଲେ କ'ଣ ନା ସତ୍ୟ ଓ ଅହିଂସା ଉପରେ ଆଧାରିତ ଗୋଟିଏ ଅସ୍ତ୍ର। ସତ୍ୟ ଅହିଂସା। ସତ୍ୟାଗ୍ରହ ଅର୍ଥ କ'ଣ? ଡର ନୁହେଁ, ଭୀରୁତା ନୁହେଁ, ସତ୍ୟ ଶାନ୍ତିପୂର୍ଣ୍ଣ ଉପାୟରେ ଅହିଂସାତ୍ମକ ପନ୍ଥା ଅବଲମ୍ବନ କରି ଆମେ ଆନ୍ଦୋଳନ କରିବା। ଏବଂ ଲୋକମାନଙ୍କୁ ଏକଜୁଟ କଲେ। 1906 ମସିହା ସେପ୍ଟେମ୍ବର 11 ତାରିଖର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଗୋଟେ ସଭା ହେଉଥିଲା, ଗୋଟେ ସାଧାରଣ ସଭା ହେଉଥିଲା 1906 ସେପ୍ଟେମ୍ବର 11 ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ସେଠି ଗୋଟେ ସଭା ହେଉଥିଲା। ତାରେ ଗାନ୍ଧିଜୀ ସେଠି ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଯେଉଁ ଆନ୍ଦୋଳନକୁ ଆଙ୍ଗୁଳି ଛାପ ବିରୁଦ୍ଧରେ ଯେଉଁ କଳା ଆଇନକୁ ଅମାନ୍ୟ କରିବା ପାଇଁ ଲୋକମାନଙ୍କୁ ଚେତେଇବା ପାଇଁ ଗୋଟେ ସଭା ଚାଲିଥିଲା। ସେଇ ସଭାରେ କ'ଣ କରାଗଲା ନା ଏଇ କଳା ଆଇନକୁ ଅମାନ୍ୟ କରିବା ପାଇଁ ଲୋକମାନେ ସଂକଳ୍ପ ନେଲେ। ସରକାର କ'ଣ କଲେ ନା ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ସରକାର ବହୁତ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ରଖାଗଲା। ତାହେଲେ 1906 ମସିହାରେ ଯେଉଁ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ, ଗାନ୍ଧିଜୀଙ୍କୁ କେଉଁ କାରାଗାରରେ ରଖାଯାଇଥିଲା? ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଗଲା। ଏହି ଅହିଂସାତ୍ମକ ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରିତ କଲା। ସରକାର ଯେଉଁ ଦମନମୂଳକ ନୀତି ଆପଣେଇଲେ, ତା ଫଳରେ ଅଧିକ ଲୋକ ଏହି ଆନ୍ଦୋଳନକୁ ବା ଏହି ଆନ୍ଦୋଳନରେ ସାମିଲ ହେଇଥିଲେ। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା ଏବଂ ଗାନ୍ଧିଜୀଙ୍କର ଯେଉଁ ସତ୍ୟାଗ୍ରହ ନୀତି ଯେଉଁ ଆପଣେଇକି ଯେଉଁ କଳା ଆଇନ ବିରୁଦ୍ଧରେ ଲଢ଼େଇ କରୁଥିଲେ, ତାହା ସଫଳ ହେଲା। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଆଉ ମଧ୍ୟ ଗୋଟିଏ ଆଇନ ଯେଉଁଟା ହେଇଥିଲା, ଯେଉଁଟା ଦେଶାନ୍ତର ଗମନ ଆଇନ ଯେଉଁ ଥିଲା, ଦେଶାନ୍ତର ଗମନ ନିଷେଧ ଆଇନ, ତା ବିରୁଦ୍ଧରେ ଗାନ୍ଧିଜୀ ମଧ୍ୟ ଅନେକ ଭାରତୀୟମାନଙ୍କୁ ପ୍ରେରଣା ଦେଲେ ଯେ ସମସ୍ତେ କ'ଣ କଲେ ନା 1908 ମସିହାରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ମଧ୍ୟ ଗାନ୍ଧିଜୀଙ୍କୁ ଗିରଫ କରାଗଲା। ସେତେବେଳେ ଶାସନ ମୁଖ୍ୟ କିଏ ଥାନ୍ତି? ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ ଥାନ୍ତି ଶାସନ ମୁଖ୍ୟ। ଏବଂ ଆଉ ଗୋଟେ ଆନ୍ଦୋଳନ ଆମେ ଯଦି ଦେଖିବା ଯେ ଗୋଟେ ଥିଲା କ'ଣ ନା 1913 ମସିହା ମାର୍ଚ୍ଚ 14 ତାରିଖରେ, 1913 ମାର୍ଚ୍ଚ 14, ଯେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକୃତ ହୋଇନଥିବା, ପଞ୍ଜୀକରଣ କରାଯାଇନଥିବା ଆଉ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଭାରତୀୟ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଯିବ। ଭାରତୀୟର ଯେଉଁ ବିବାହର ଯେଉଁ ସ୍ୱୀକୃତି ଅଛି, ତାକୁ କାଢ଼ି ନିଆଯିବ ଯଦି ସେମାନେ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ କରିନାହାନ୍ତି ବା ସେମାନଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ, ଯେଉଁଟାକୁ ଆମେ କହୁଛେ ବିବାହ ପଞ୍ଜୀକୃତ କରିନାହାନ୍ତି। ଏବଂ ଏଇ ଯେଉଁ ଗୋଟେ ବି ଥିଲା ଆଇନ, ଯାହାକି ମହିଳାମାନଙ୍କର ବିରୋଧରେ ଗୋଟେ ଆଇନ ଥିଲା, ମହିଳାମାନଙ୍କୁ ଆହୁରି ତାଙ୍କ ଉପରେ ଗୋଟେ ଆଇନ ଲଦି ଦିଆଯାଇଥିଲା। ତା ବିରୁଦ୍ଧରେ ମହାତ୍ମା ଗାନ୍ଧୀ ସଂଗଠିତ କଲେ ଗୋଟେ ଆନ୍ଦୋଳନ, ଯାହାକୁ ଆମର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀଙ୍କର ପତ୍ନୀ ମାନେ କସ୍ତୁରବା ଗାନ୍ଧୀ। ଏବଂ ଏଇ ଆନ୍ଦୋଳନଟି ଥିଲା ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ। ତାହେଲେ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ କେଉଁଟା ଥିଲା? ଯେଉଁ ଆମର ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି କରିଥିଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯଦି ସମ୍ପାଦିତ ହୋଇନଥିବ ଏବଂ ବିବାହ ଯଦି ପଞ୍ଜୀକୃତ ହୋଇନଥିବ, ତାହେଲେ ସେଇ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଯିବ। ତା ବିରୁଦ୍ଧରେ ଯେଉଁ ଆଇନ, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ, ସେଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ। ଏବଂ ଗାନ୍ଧିଜୀଙ୍କର ଯେଉଁ ନୂତନ ସଂଗ୍ରାମ, ସତ୍ୟାଗ୍ରହ ଅସ୍ତ୍ର, ନୂତନ ସଂଗ୍ରାମ, ତା ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ ବହୁତ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତାହେଲେ ଆମେ ଯଦି ଦେଖିବା, ତାହେଲେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ମୁଖ୍ୟତଃ କେତୋଟି ଆଇନ ଉପରେ ମାନେ ଆନ୍ଦୋଳନ କରିଛନ୍ତି? ତିନୋଟି। ସେ ତିନୋଟି କ'ଣ କ'ଣ ଯଦି ଆମେ ଦେଖିବା, ସେ ତିନୋଟି ଗୋଟେ ହେଲା ଆମର ଆଙ୍ଗୁଳି ଛାପ ଯେଉଁ ପଞ୍ଜୀକୃତ ପ୍ରମାଣପତ୍ର, ଯେଉଁ ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ଯେତେବେଳେ ସବୁ ସମୟରେ ନିଜ ସାଥିରେ ବହି ନେବା, ସେଟା ବିରୁଦ୍ଧରେ। ଆଉ ଗୋଟେ ହେଲା ଦେଶାନ୍ତର ଗମନ ଆଇନ, ଯେଉଁଟାକୁ ଆମେ କହୁଛେ ଦେଶାନ୍ତର ଗମନ ଆଇନ ବିରୁଦ୍ଧରେ। ଆଉ ଗୋଟେ ହେଉଛି ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ନ ହୋଇଥିବା ବିବାହର ସ୍ୱୀକୃତି ପ୍ରତ୍ୟାହାର ସମ୍ବନ୍ଧରେ।
ଏବଂ ଏଇ ତିନୋଟି ଆଇନରେ ଯେତେବେଳେ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀ ସଂଗ୍ରାମ କରିଛନ୍ତି, ସେତେବେଳେ ସେ ସଫଳ ହୋଇଛନ୍ତି। ଏବଂ ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ କାର୍ଯ୍ୟକ୍ରମ, ଯାହାକି ମୋହନରୁ ମହାତ୍ମା ବନେଇ ଦେଇଥିଲା। ସେହି ସମୟରେ ଗାନ୍ଧିଜୀ ସାରା ପୃଥିବୀରେ ପରିଚିତ ହୋଇଯାଇଥିଲେ। ଗାନ୍ଧିଜୀ ଗୋଟେ ଜଣେ ଏଭଳି ବ୍ୟକ୍ତିତ୍ୱ ହିସାବରେ ଜନ୍ମ ନେଇଥିଲେ। ଏକ ଡରକୁରା ମଣିଷରୁ ଏତେ ଅସାଧାରଣ ବ୍ୟକ୍ତିତ୍ୱ ପ୍ରକଟିତ ହୋଇଥିଲା, ତାହା ପ୍ରାୟ ସମସ୍ତଙ୍କୁ ଚକିତ କରିଥିଲା। ଭାରତ ତ ମଧ୍ୟ ତାପରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ, ଭାରତରେ କେଉଁ ଆନ୍ଦୋଳନ କରିଥିଲେ ଆମେ ଜାଣିବା। ଏତିକିରେ ରହିଲି, ନମସ୍କାର।